ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିଛନ୍ତି ପ୍ରଚାର। ବିଜେପି ଉପରେ ପ୍ରହାର କଲେ ନବୀନ, କହିଲେ ଭୋଟ ଚୋରି କରି କଲେ ସରକାର, ଆଉ ଏବେ ପ୍ରାର୍ଥୀ ଚୋରି କରିଛି। ପଦ୍ମ ଧରିଲେ ଅମର ପଟ୍ଟନାୟକ, ବିଜେଡିକୁ ଶକ୍ତ ଝଟକା। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ବିଧିବଦ୍ଧ ଭାବେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ମିଶିଲେ ଦଳରେ। ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବାକୁ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ଜୋରଦାର ସମାଲୋଚନା କରିଛନ୍ତି ସାଂସଦ ସୁଲତା ଦେଓ। ଅମରଙ୍କ ଦଳ ଛାଡ଼ିବା ବିଜେଡି ଓ ନବୀନଙ୍କ ଲୋକପ୍ରିୟତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି। ଆମାଜନ କର୍ମଚାରୀଙ୍କ ଲାଗି ବ୍ଲାକ୍ ମଣ୍ଡେ, ଛଟେଇ ହୋଇଗଲେ 14,000 କର୍ମଚାରୀ। ଛଟେଇରେ ଛାନିଆ ବିଶ୍ୱର ଅନ୍ୟତମ ସର୍ବବୃହତ କମ୍ପାନୀର କର୍ମଚାରୀ। ଗତବର୍ଷଠାରୁ ଆରମ୍ଭ ହୋଇଥିଲା ଆମାଜନର ଛଟେଇ ପ୍ରକ୍ରିୟା। ଆସନ୍ତା 2 ଦିନ ମଧ୍ୟରେ କମିବ ରାତିର ତାପମାତ୍ରା। ଓଡ଼ିଶା ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ମଙ୍ଗଳବାର ଠାରୁ 8 ତାରିଖ ଯାଏ ସାରା ରାଜ୍ୟରେ ପାଗ ରହିବ ଶୁଖିଲା, ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୋମନା ତରବୋଡ଼ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପି ଉପରେ ପ୍ରହାର କଲେ ନବୀନ, କହିଲେ ଭୋଟ ଚୋରି କରି ସରକାର କଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛି। ଓଡ଼ିଶାବାସୀଙ୍କ ସହ ବିଜେଡି ସହ ଏବଂ ମୋ ସହ ବେଇମାନି ହୋଇଛି। ଏହାକୁ ନେଇ ଲୋକ ଦୁଃଖିତ ଏବଂ କ୍ରୋଧିତ ଅଛନ୍ତି। ନଭେମ୍ବର 11ରେ ଏହାର ଜବାବ ଦେବେ ଏବଂ ବଦଲା ନେବେ। କହିଛନ୍ତି ସମସ୍ତ 16 ମନ୍ତ୍ରୀ ମିଥ୍ୟା ପ୍ରଚାରରେ ହିରୋ, କିନ୍ତୁ କାମରେ ଜିରୋ। ରାଜ୍ୟରେ ବିକାଶ କାମ ଠପ୍ ହୋଇଯାଇଛି। ବିଜେଡିକୁ ଶକ୍ତ ଝଟକା, ବିଜେପିରେ ମିଶିଲେ ଅମର ପଟ୍ଟନାୟକ। ରାଜ୍ୟ କାର୍ଯ୍ୟାଳୟକୁ ଆସି ବିଧିବଦ୍ଧ ଭାବେ ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ମିଶିଲେ। ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ। ବିଜେପିରେ ମିଶିବା ପରେ ଅମର ପଟ୍ଟନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛି। ଯେତେବେଳେ ବି ସଂସଦରେ ମୋଦିଙ୍କ ଭାଷଣ ଶୁଣିଛି, ପ୍ରଭାବିତ ହୋଇଛି। ଭାରତକୁ ଆଗକୁ ନେବା ପାଇଁ ତାଙ୍କ ପ୍ରତିଜ୍ଞାବଦ୍ଧତାରେ ମୁଁ ଅନୁପ୍ରାଣିତ। ମୋଦିଙ୍କ ପାଇଁ ଦେଶ ଆଜି ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହୋଇପାରିଛି। ରାଜ୍ୟବାସୀଙ୍କ ସେବା ପାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲି। ଏବେ ରାଜ୍ୟର ସେବା ସହ ରାଷ୍ଟ୍ର ନିର୍ମାଣରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛି।
ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ମୁଁ ଏହି ସମୟରେ ରାଷ୍ଟ୍ର ନିର୍ମାଣ କଥା କହିଲା ବେଳେ ମୋର ମନରେ ଯୋଉ କୋହ ଅଛି ସେ ବିଷୟରେ କହିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ପିଚ, ଭାଷଣ ପାର୍ଲାମେଣ୍ଟରେ ଶୁଣେ, ମୁଁ ଯେତେ ଥର ପାର୍ଲାମେଣ୍ଟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଛି, ଆପଣ ବିଶ୍ୱାସ କରିପାରିବେନି, ରୁମ ଟୁଙ୍କୁରି ଉଠେ କି କିଭଳି ଭାବରେ ଦେଶ ପାଇଁ ତାଙ୍କର ପ୍ରୀତି, ଦେଶ ପାଇଁ ତାଙ୍କର ମନ ଆଉ ଭାରତକୁ ଆଗକୁ ନେବା ପାଇଁ କିଭଳି ଭାବରେ ତାଙ୍କର ମଧ୍ୟରେ ଗୋଟେ ଅଦମ୍ୟ ସାହସ, ଅଦମ୍ୟ ଗୋଟେ ମାନେ ଗୋଟେ କମିଟମେଣ୍ଟ, ଯୋଉଟାକି ସାଧାରଣ ଲୋକଙ୍କ ପାଖେ ନଥାଏ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଭାରତ ତାର ଗୋଟିଏ ଯୋଉ ନୂତନ ବିଶ୍ୱ ମ୍ୟାପରେ ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି, ତାହା କେବଳ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ।
ସେପଟେ ଏହାକୁ ନେଇ ବର୍ଷିଛି ବିଜୁ ଜନତା ଦଳ। ବିଜେଡି ସାଂସଦ ସୁଲତା ଦେଓ ଓ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଅମରଙ୍କ ମିଶିବାକୁ ନେଇ ବିଜେପି ଓ ଅମରକୁ ଜୋରଦାର ସମାଲୋଚନା କରିଛନ୍ତି। ଅମରଙ୍କ ଦଳ ଛାଡ଼ିବା ବିଜେଡି ଓ ନବୀନଙ୍କ ଲୋକପ୍ରିୟତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି। ଜଣେ କର୍ମୀ ଗଲେ ଶହ ଶହ କର୍ମୀ ଆମ ସହ ଯୋଡ଼ି ହେଉଛନ୍ତି। ନବୀନଙ୍କ ଲୋକପ୍ରିୟତା ଥିଲା, ଅଛି ଆଉ ରହିଥିବ।
ଆମକୁ ମଧ୍ୟ ମହିଳାଙ୍କୁ ମଧ୍ୟ ରାଜ୍ୟସଭା ପଠେଇଛନ୍ତି, କିନ୍ତୁ ଆମେ ସବୁବେଳେ ନବୀନ ପଟ୍ଟନାୟକ ପାଇଁ ଲୟାଲ ଅଛୁ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ କହେ ଯେ ରିଜନାଲ ପାର୍ଟିର ଗୋଟେ ମାନେ ଓଡ଼ିଶାର ବିଜୁ ଜନତା ଦଳର ସର୍ବମାନ୍ୟ ନେତା ମୋର ନେତା, ସେତେବେଳେ ସବୁବେଳେ ଚାହିଁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପାଇଁ କାମ କରିବା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କର ମହିଳାଙ୍କ ପାଇଁ ମଧ୍ୟ କାମ କରିବା ପାଇଁ। ଆମେ ମହିଳାଙ୍କ ପାଇଁ ସ୍ୱର ହେଇଛୁ ବିଭିନ୍ନ ଇସ୍ୟୁ, ବିଭିନ୍ନ ପ୍ରକାର ଇସ୍ୟୁରେ ସାଂସଦମାନେ, ଆମେ ସାଂସଦର ଯେତେବେଳେ ସୁଯୋଗ ମିଳିଛି ଆମେ ସଂସଦରେ ସ୍ୱର ଉତ୍ଥାପନ କରିଛୁ ଏବଂ ଲଢ଼େଇ କରିଛୁ। ଗୋଟେ କଥା ମାନେ ଏତିକି ଖାଲି କହିବାକୁ ଚାହିଁବି, ଯେତେବେଳେ ଯାହା ଭଲ ହେଇଛି ଓଡ଼ିଶାବାସୀଙ୍କ ପାଇଁ ମୋ ନେତା କରିଛନ୍ତି ଏବଂ ଆମେ ସାଙ୍ଗରେ ଅଛୁ। ଆଜି ଆଉ ଥରେ ମଧ୍ୟ ମୁଁ ସେଇ କଥା କହିବି, ଆଜି ମଧ୍ୟ ଲଢ଼ୁଛୁ, ଆଗକୁ ମଧ୍ୟ ଲଢ଼ିବୁ। ଏବଂ ପୁଣି ଥରେ କହିକି ମୋର ବକ୍ତବ୍ୟ ଇଏ କରିବି ଯେ 4.5 କୋଟି ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ନେତା ପାଇଛି ତା ସାଙ୍ଗରେ ଅଛୁ ଏବଂ ରହିବୁ। କର୍ମୀ ହିସାବରେ କର୍ମୀ ଆସିବେ ଏବଂ ଯିବେ। ଗୋଟେ ଜଣେ କର୍ମୀ ଯଦି ଯିବ, 100 କର୍ମୀ ଯୋଡ଼ି ହେବେ।
ଆଜି ଆମାଜନ କର୍ମଚାରୀଙ୍କ ପାଇଁ ବ୍ଲାକ୍ ମଣ୍ଡେ। କେଇ କ୍ଷଣ ଭିତରେ ଛଟେଇ ହୋଇଗଲେ 14,000 କର୍ମଚାରୀ। ସାରା ବିଶ୍ୱରେ ଏହି ବଡ଼ ଧରଣର ଛଟେଇ ହୋଇଛି। ସକାଳୁ ସକାଳୁ ଏହି ମେସେଜ ପାଇ ଛାନିଆ ହୋଇଯାଇଥିଲେ ବିଶ୍ୱର ଅନ୍ୟତମ ସର୍ବବୃହତ କମ୍ପାନୀର କର୍ମଚାରୀ। ସକାଳୁ ଆସିଥିବା ଦୁଇଟି ଟେକ୍ସଟ ମେସେଜରେ ଏହି ଛଟେଇ ହୋଇଛି। ପ୍ରଥମେ କର୍ମଚାରୀଙ୍କ ନିକଟକୁ ଆସିଥିଲା ମେସେଜ। ସେଥିରେ ଲେଖାଥିଲା, ଅଫିସ ଯିବା ପୂର୍ବରୁ ନିଜର ବ୍ୟକ୍ତିଗତ ବା ଅଫିସ ମେଲ୍ ଚେକ୍ କରନ୍ତୁ। ଏହାର କିଛି ମିନିଟ୍ ପରେ ଆସିଥିଲା ଆଉ ଏକ ମେସେଜ। ସେଥିରେ ଲେଖାଥିଲା, ଯଦି ଇମେଲ ମେସେଜ ପାଇନାହାନ୍ତି ତେବେ ହେଲ୍ପ ଡେସ୍କ ନମ୍ବରକୁ ଫୋନ୍ କରନ୍ତୁ। ଏହା ସହ ସେମାନଙ୍କର ଆକାଉଣ୍ଟ ଗୁଡ଼ିକୁ ଡିଆକ୍ଟିଭ କରିଦିଆଯାଇଥିଲା। କମ୍ପାନୀର ଏହି ଧରଣର ଛଟେଇ ପ୍ରକ୍ରିୟାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ସୋମବାର ଦକ୍ଷିଣ ଉପକୂଳ ଓଡ଼ିଶା ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଠାରୁ 8 ତାରିଖ ଯାଏ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟକୁ ଉତ୍ତର ପଶ୍ଚିମ ଶୁଷ୍କ ଥଣ୍ଡା ବାୟୁ ପଶିବା କାରଣରୁ ଦିନର ତାପମାତ୍ରା ଅପେକ୍ଷା ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ, ଯାହାର ପ୍ରଭାବରେ ଆଜିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ଫଳରେ ଥଣ୍ଡା ଅନୁଭୂତ ହେବ। ଏଥର ଶୀତ ବିଳମ୍ବରେ ଆସିବା ବେଳେ ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଗଜପତି ଜିଲ୍ଲାରେ ତାପମାତ୍ରା ଖସି 15ରୁ 17 ଡିଗ୍ରୀ ଭିତରେ ରହିପାରେ। ସେହିପରି ରାଉରକେଲା, ଝାରସୁଗୁଡ଼ା ଅଞ୍ଚଳରେ ବି ପାଗର ପରିବର୍ତ୍ତନ ହେବ। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ାରେ ମଧ୍ୟ ଅନୁଭୂତ ହେବ ଥଣ୍ଡା। ତେବେ ଶୀତର ଅବଧି କମ୍ ରହିବ ଏବଂ ମଝିରେ ମଝିରେ ଅଧିକ ଶୀତ ରହିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।